ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ତାରିକ ରେହମାନ। 115 ସିଟ୍ରେ ଆଗରେ ରହିଛି ବିଏନପି। ଜାରି ରହିଛି ଗଣତି, ଆଜି ଆସିବ ଚୂଡ଼ାନ୍ତ ଫଳ। ନିର୍ବାଚନ ରଦ୍ଦ ପାଇଁ ହସିନାଙ୍କ ଦାବି। ଆଜି ନବରଙ୍ଗପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ। 446 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୋହନ ମାଝୀ। ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିବେ। ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 3 ମାସରେ ସମସ୍ତ ଅଳଙ୍କାର ଗଣତି ମଣତି ସାରିବାକୁ ନିର୍ଦ୍ଦେଶ। ଚଳିତ ବିଧାନସଭା ଅଧିବେଶନରେ ଚାବି ହଜିବା ରିପୋର୍ଟ ଦାଖଲ ପାଇଁ ମଧ୍ୟ ନିର୍ଦ୍ଦେଶ। ଘରୋଇକରଣ ହେବ ଭୁବନେଶ୍ୱର ବିମାନବନ୍ଦର। ଟେଣ୍ଡର ଡାକିଲା ଏୟାରପୋର୍ଟ ଅଥରିଟି। PPP ମୋଡ୍ରେ ହେବ ପରିଚାଳନା। ଏୟାରପୋର୍ଟ ହାତରେ ରହିବ କେବଳ ଏୟାର ଟ୍ରାଫିକ୍। ରାତିରେ ଥଣ୍ଡା, ଦିନରେ ତାତିର ତାଉ। ଦିନ ତାପମାତ୍ରା ଛୁଇଁଲା 34 ଡିଗ୍ରୀ। ରବିବାର ଦିନ ହୋଇପାରେ 37 ଡିଗ୍ରୀ। ସ୍ୱାଭାବିକ ଠାରୁ ବଢ଼ିଲାଣି 3 ଡିଗ୍ରୀ। ଆଗକୁ ଏଲନିନୋ ଆଣିବ ପ୍ରଚଣ୍ଡ ତାତି। ଆଜି ପଙ୍କୋଦ୍ଧାର ଏକାଦଶୀ। ଦିନ 12ରୁ ରାତି 10 ଶ୍ରୀଲୋକନାଥଙ୍କ ଦର୍ଶନ। ଜଳିବ ସର୍ବବୃହତ ଜଗତ ମଙ୍ଗଳ ଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ। ସୁରକ୍ଷା ଦାୟିତ୍ୱରେ 7 ପ୍ଲାଟୁନ ଫୋର୍ସ। ଟି20 ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ନାମିବିଆକୁ 93 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ରବିବାର ଭାରତ ପାକିସ୍ତାନ ବିଗ୍ ଫାଇଟ୍। କଲମ୍ବୋରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଅପେକ୍ଷା।